ଜୟ ଶ୍ରୀ ରାଧେକୃଷ୍ଣା। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଆଜି ଆସନ୍ତୁ ପଦ୍ମିନୀ ଏକାଦଶୀର ମାହାତ୍ମ୍ୟ ଶୁଣିବା। ପଦ୍ମିନୀ ଏକାଦଶୀକୁ ସବୁ ଏକାଦଶୀ ଠାରୁ ଅତ୍ୟନ୍ତ ଦୁର୍ଲଭ ଏବଂ ଫଳଦାୟକ ମାନାଯାଏ। ଏହି ଏକାଦଶୀ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଯେଉଁ ବ୍ୟକ୍ତି ପବିତ୍ର ମନରେ ଭକ୍ତି ରଖି ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜା ପାଠ କରିଥାଏ, ତାର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ଅନ୍ତଃ ସମୟରେ ବିଷ୍ଣୁଲୋକ ପ୍ରାପ୍ତି ହୋଇଥାଏ। ଥରେ ଧର୍ମରାଜା ଯୁଧିଷ୍ଠିର ଭଗବାନ ଶ୍ରୀ ବିଷ୍ଣୁଙ୍କୁ ବିନମ୍ର ଭାବରେ ପଚାରିଲେ, ହେ ଜନାର୍ଦ୍ଦନ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀକୁ କେଉଁ ଏକାଦଶୀ କୁହାଯାଏ ଏବଂ ଏହାର ମାହାତ୍ମ୍ୟ କ'ଣ, କୃପା କରି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ଟିକେ ହସି କହିଲେ, ହେ ରାଜା, ଅଧିକ ମାସ ବା ପୁରୁଷୋତ୍ତମ ମାସରେ ଆସୁଥିବା ଏକାଦଶୀକୁ ପଦ୍ମିନୀ ଏକାଦଶୀ ବା କମଳା ଏକାଦଶୀ ବୋଲି କୁହାଯାଏ। ହେ ରାଜା, ଏବେ ମୁଁ ଏହି ଏକାଦଶୀର ପ୍ରାଚୀନ କଥା କହିବାକୁ ଯାଉଛି, ଯାହାକି ଥରେ ଋଷି ପୁଲସ୍ତ୍ୟ ମହର୍ଷି ନାରଦଙ୍କୁ ଶୁଣାଇଥିଲେ। ତ୍ରେତୟା ଯୁଗରେ ହୟାହୟ ରାଜବଂଶରେ କୀର୍ତ୍ତିବୀର୍ଯ୍ୟ ଅର୍ଜୁନ ନାମକ ଜଣେ ରାଜା ମାହିଷ୍ମତୀ ରାଜ୍ୟରେ ରାଜତ୍ୱ କରୁଥିଲେ। ସେହି ରାଜାଙ୍କର 1000 ରାଣୀ ଥିଲେ। ରାଜା ସେ ସମସ୍ତ ରାଣୀଙ୍କୁ ଏକ ସମାନ ପ୍ରେମ କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ରାଣୀଙ୍କର ମଧ୍ୟ ପୁତ୍ର ସନ୍ତାନ ନଥିଲା। ରାଜା ଅନେକ ଯଜ୍ଞ, ତପସ୍ୟା ଏବଂ ଅନୁଷ୍ଠାନ କରିଲେ। ଅନେକ ଋଷି ଏବଂ ବିଦ୍ୱାନଙ୍କୁ ଉପାୟ ପଚାରିଲେ। ସେ ଜାଣିପାରିଲେ ଯେ ଏକ ଋଷିଙ୍କ ଅଭିଶାପ କାରଣରୁ ସେ ନିଃସନ୍ତାନ ହୋଇ ରହିଛନ୍ତି। ସେ ମନେ ମନେ ଦୃଢ଼ ସଂକଳ୍ପ ନେଲେ ଯେ ଜଙ୍ଗଲକୁ ଯାଇ ଘୋର ତପସ୍ୟା କରିବେ। ଏହା ଭାବି ରାଜା ନିଜର ରାଜ୍ୟକୁଶଳ ମନ୍ତ୍ରୀଙ୍କ ହାତରେ ଦେଇ ସ୍ୱୟଂ ମୁନି ବେଶ ଧାରଣ କରି ଜଙ୍ଗଲକୁ ତପସ୍ୟା କରିବା ପାଇଁ ବାହାରିଲେ। ସେହି ସମୟରେ ରାଜାଙ୍କ ଏକ ଗୁଣବତୀ ରାଣୀ ସେଠାକୁ ଆସିଲେ। ସେ ରାଜା ହରିଶ୍ଚନ୍ଦ୍ରଙ୍କର ପୁତ୍ରୀ ଥିଲେ। ରାଣୀଙ୍କର ନାମ ଥିଲା ପଦ୍ମାବତୀ। ସେ ନିଜର ପତିଙ୍କୁ ଏହିପରି ଜଙ୍ଗଲକୁ ତପସ୍ୟା କରି ଯାଉଥିବାର ଦେଖି ଭାବିଲେ, ମୁଁ ଏକ ପତିବ୍ରତା ସ୍ତ୍ରୀ। ମୋର ସ୍ୱାମୀଙ୍କର ପଦଚିହ୍ନକୁ ଅନୁସରଣ କରିବା ଏହା ମୋର ଏକମାତ୍ର କର୍ତ୍ତବ୍ୟ। ଏହା ଭାବି ସେ ନିଜର ରାଜସ୍ୱୀ ଆଭୂଷଣ ଏବଂ ବସ୍ତ୍ର ତ୍ୟାଗ କରି ରାଜାଙ୍କ ସହ ଜଙ୍ଗଲକୁ ଯିବାକୁ ଲାଗିଲେ। ରାଜା ଗନ୍ଧମାର୍ଦ୍ଦନ ପର୍ବତ ଉପରେ ପହଞ୍ଚି 10,000 ବର୍ଷ ଯାଏଁ ଭଗବାନ ଶ୍ରୀ ବିଷ୍ଣୁଙ୍କର ଘୋର ତପସ୍ୟା କରିଲେ। ହେଲେ ମଧ୍ୟ ରାଜାଙ୍କୁ ଏହି ତପସ୍ୟାର ଫଳ କିଛି ବି ପ୍ରାପ୍ତ ହେଲା ନାହିଁ। ରାଣୀ ପଦ୍ମାବତୀ ନିଜ ସ୍ୱାମୀଙ୍କୁ ଏହିପରି କଷ୍ଟମୟ ସ୍ଥିତିରେ ଏତେ ତପସ୍ୟା କରିବାର ଦେଖିଲେ। ସେ ଏହି ସମସ୍ୟାର ଉପାୟ ଖୋଜିବା ପାଇଁ ନିଶ୍ଚୟ କଲେ। ଏହାପରେ ରାଣୀ ପଦ୍ମାବତୀ ସତୀ ଅନୁସୟାଙ୍କ ପାଖକୁ ଗଲେ ଏବଂ ସତୀ ଅନୁସୟାଙ୍କୁ ପ୍ରାର୍ଥନା କରି କହିଲେ, ହେ ମାତା, ମୋର ପ୍ରିୟ ପତି ପୂର୍ବ 10,000 ବର୍ଷ ଧରି ଭଗବାନ ଶ୍ରୀ ବିଷ୍ଣୁଙ୍କର ତପସ୍ୟା କରୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ମୋ ପତିଙ୍କ ଉପରେ ପ୍ରଭୁ ନାରାୟଣଙ୍କର କୌଣସି ପ୍ରକାର କୃପା ନାହିଁ। କୃପା କରି କିଛି ଏପରି ଉପାୟ କୁହନ୍ତୁ, ଯାହାର ପାଳନ କରି ଆମେ ଭଗବାନ ବିଷ୍ଣୁଙ୍କୁ ଆମ ଭକ୍ତି ଦ୍ୱାରା ପ୍ରସନ୍ନ କରାଇପାରିବୁ ଏବଂ ଏପରି ଏକ ପୁତ୍ର ପ୍ରାପ୍ତ କରିପାରିବୁ, ଯିଏକି ସମଗ୍ର ବିଶ୍ୱର ଚକ୍ରବର୍ତ୍ତୀ ସମ୍ରାଟ ବନିବ। ପଦ୍ମାବତୀଙ୍କ ବ୍ୟଥା ଶୁଣି ସତୀ ଅନୁସୟା ଅଧିକ ମାସରେ ଶୁକ୍ଳପକ୍ଷରେ ଆସୁଥିବା ପଦ୍ମିନୀ ଏକାଦଶୀ ବ୍ରତର ମାହାତ୍ମ୍ୟ ବର୍ଣ୍ଣନା କରି ଶୁଣାଇଲେ। ଏହା ସହିତ ଏହି ଏକାଦଶୀ ବ୍ରତର ପାଳନ କରିବାର ବିଧି ମଧ୍ୟ କହିଲେ। ପଦ୍ମାବତୀ ଏହି ଏକାଦଶୀକୁ ଯଥାରୂପେ ପାଳନ କରିଲେ। ରାଣୀ ପଦ୍ମାବତୀଙ୍କ ଭକ୍ତି ଏବଂ ନିଷ୍ଠାରେ ପ୍ରସନ୍ନ ହୋଇ ଭଗବାନ ନାରାୟଣ ସେହିକ୍ଷଣି ପ୍ରକଟ ହୋଇ ରାଣୀଙ୍କୁ କହିଲେ, ହେ ପଦ୍ମାବତୀ, ପୁରୁଷୋତ୍ତମ ମାସରେ ଭକ୍ତି ଏବଂ ନିଷ୍ଠାର ସହ ଏହି ଏକାଦଶୀର ପାଳନ କରିବା ଦ୍ୱାରା ମୁଁ ତୁମ ଉପରେ ପ୍ରସନ୍ନ। କୁହ, ତୁମର କେଉଁ ବରଦାନ ଦରକାର? ଭଗବାନ ନାରାୟଣଙ୍କର ମଧୁର ବାଣୀ ଶୁଣି ରାଣୀ ପଦ୍ମାବତୀ ଅତ୍ୟନ୍ତ ଆନନ୍ଦ ବିଭୋର ହୋଇଉଠିଲେ। ଭଗବାନ ନାରାୟଣଙ୍କୁ ପ୍ରଣାମ କରି ଏକ ମହାନ ପୁତ୍ରର ପ୍ରାପ୍ତି ପାଇଁ ଇଚ୍ଛା ପ୍ରକଟ କରିଲେ। ପଦ୍ମାବତୀଙ୍କ କଥା ଶୁଣି ଶ୍ରୀ ହରି କହିଲେ, ଅଧିକ ମାସରେ ପଡ଼ୁଥିବା ପଦ୍ମିନୀ ଏକାଦଶୀ ବାକି ସବୁ ଏକାଦଶୀ ଠାରୁ ମୋର ପ୍ରିୟ। ଏହି ଏକାଦଶୀର ପାଳନ କରି ତୁମେ ମୋତେ ପ୍ରସନ୍ନ କରିଛ, ତେଣୁ ତୁମର ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ଏହାପରେ ଭଗବାନ ବିଷ୍ଣୁ ରାଜା କୀର୍ତ୍ତିବୀର୍ଯ୍ୟ ଅର୍ଜୁନଙ୍କୁ କହିଲେ, ହେ ରାଜା, ତୁମ ପତ୍ନୀଙ୍କ ଦ୍ୱାରା ପୁରୁଷୋତ୍ତମ ମାସରେ ଏକାଦଶୀର ପାଳନ କରିବା ଦ୍ୱାରା ମୁଁ ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ। ତେଣୁ ତୁମେ ମଧ୍ୟ ନିଜର ମନ ମୁତାବକ ବର ମାଗିପାରିବ। ଏହା ଶୁଣି ରାଜା ଅତ୍ୟନ୍ତ ପ୍ରସନ୍ନ ହେଲେ। ରାଜା ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ବ୍ରହ୍ମାଣ୍ଡପତି, ହେ ମଧୁସୂଦନ, କୃପା କରି ଆପଣ ମୋତେ ଏପରି ଏକ ପୁତ୍ର ପ୍ରଦାନ କରନ୍ତୁ, ଯିଏକି କୌଣସି ପ୍ରକାରର ଦେବତା, ଅସୁର, ଦାନବ ବା ଅନ୍ୟ ଜୀବଙ୍କ ଠାରୁ ଯୁଦ୍ଧରେ ପରାସ୍ତ ହେବ ନାହିଁ।
ତାକୁ କେବଳ ଆପଣ ହିଁ ପରାସ୍ତ କରିପାରିବେ। ଭଗବାନ ବିଷ୍ଣୁ ସେହି କ୍ଷଣି ତଥାସ୍ତୁ କହି ସେଠାରୁ ଅଦୃଶ୍ୟ ହୋଇଗଲେ। କିଛି ଦିନ ପରେ ରାଣୀ ପଦ୍ମାବତୀ ଏକ ତେଜସ୍ୱୀ ପୁତ୍ରକୁ ଜନ୍ମ ଦେଲେ, ଯାହାର ନାମ କାନ୍ତବୀର୍ଯ୍ୟ ଅର୍ଜୁନ ରଖାଗଲା। ତିନି ଲୋକରେ ସେ ଏକ ଏପରି ରାଜା ହେଲେ, ଯାହାକୁ ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଅନ୍ୟ କେହି ହରାଇ ପାରିଲେ ନାହିଁ। ତାଙ୍କ ମାତାଙ୍କ ଦ୍ୱାରା ହୋଇଥିବା ତପସ୍ୟା ଏବଂ ଭକ୍ତି କାରଣରୁ କାନ୍ତବୀର୍ଯ୍ୟ ଅର୍ଜୁନ 10 ମୁଣ୍ଡ ଥିବା ଅତ୍ୟନ୍ତ ଶକ୍ତିଶାଳୀ ରାବଣକୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିପାରିଲେ। ଏହି ପ୍ରକାର ପଦ୍ମିନୀ ଏକାଦଶୀର କଥା ସମାପନ କରି ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ କହିଲେ, ହେ ରାଜା, ଯେଉଁ ବ୍ୟକ୍ତି ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତିର ସହକାରେ ଏହି ପଦ୍ମିନୀ ଏକାଦଶୀ ବ୍ରତ ପାଳନ କରେ, ସେ ସବୁଦିନ ପାଇଁ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ।